ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାନ 12:30। ଆଉ ମୁଇଁ ଏବେ ରାନ୍ଧବାର୍କେ ଯାଉଛେଁ। ଭାତ ଡାଲ ହେଇଗଲାନ ଅଲରେଡ଼ି। ଗୋଟେ ଆଡ଼େ ବିନ୍ସ ଆଲୁ ଭଜାଟା ବସେଇ ଦେଇଛେଁ। ଆଉ ଇନୁ ଏବେ ଆମେ ଗୋଟେ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଯାଉଛେଁ। ଗୋଟେ ରେସିପିଟେ ସେୟାର କରମି ବାଇଗଣର। ଏଟା ବାଇଗଣ ଆଗ ପୋଡ଼େଇକି ନା ମୁଇଁ ତାର ଚୋପା ଛଡ଼େଇକି ସଫା କରିକି ସେଟାକେ ଚୁପି ଦେଇଛେଁ ଟିକେ। ତାପରେ ନେଇଛେଁ ଦେଖୁନ୍ ଗୋଟେ ପିଆଜ, ଟମାଟର, ଲେସୁନ ଛେଚା, ଅଦା ଛେଚା ଆଉ କଞ୍ଚା ମିର୍ଚା। ତାପରେ ଏଇ ଲେସୁନ ଆଉ ଅଦାଟା ନା ଏଥିରେ କଞ୍ଚା ପଡ଼ବା, ଭଜା ଭୁଜି ନାହିଁ। ତାପରେ ନେଇଛେଁ ମଟର, ଯେନ୍ଟାକି ମୁଇଁ ଆଗରୁ ଟିକେ ସିଝେଇ ଦେଇଛେଁ। ତ ଚାଲ ବନାମା ବାଇଗଣ ଭର୍ତା। ଏଇଟା ଗୋଟେ ନୂଆ ୟୁନିକ୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଦେଖିଥିଲି ଏଇଟା ପଙ୍କଜ ଯେନ୍ ସେଫ୍ ନାଇଁ ସେ ବନେଇଥିଲେ, ତାଙ୍କର ଚ୍ୟାନେଲରୁ ମୁଇଁ ଦେଖିଥିଲି। ତ ମତେ ଆମ ଘରେ ବନେଇଥିଲି, ଭଲ ଲାଗିଥିଲା। ତ ବହୁତ ଦିନ ଦେବାର୍କେ ଚାହୁଁଥିଲି ରେସିପି, ନାଇଁ ଦଉଥିଲି। ଆଜି ଦେବାର୍କେ ଚାହୁଁଛେଁ ଆଉ ଦଉଛେଁ। ଆପଣମାନଙ୍କୁ ବି ଭଲ ଲାଗ୍ବା। ଗୋଟେ ଥର ବନଉନ୍ ଆଉ ଖାଇକି ମତେ ବତାବେ। ଆଗ ବନାବେ, ଖାଇବେ, ତାପରେ ମତେ କହିବେ ଭଲ ହେଇଥିଲା କି ନାଇଁ। ତ ଚାଲୁନ୍ ରେସିପିଟା ଦେଖିଦମା। ଦେଖୁନ୍, ଏ ଜାଗାରେ ମୁଇଁ କଡ଼େଇ ନେଇଯାଇଛେଁ। କଡ଼େଇରେ ଗ୍ୟାସ୍ ଲଗେଇଦେମା ଆଗ। ତାପରେ ନା ଏ ଜାଗାରେ ମୁଇଁ 3 ଚାମଚ ଭଳିଆ ଏଇଟା ସୋରଷୋ ତେଲ ଦେଇଛେଁ। ଆପଣମାନେ ଯେନ୍ ତେଲ ବି ନେଲେ ଚଲିପାରବା, ୟୁଜ୍ କରିପାରବେ। ରିଫାଇନ୍ ଅଏଲ୍ ବି ନେଇପାରବେ, ଏନ୍ତା କିଛି ନାହିଁ। ତେଲଟା ଟିକେ ଧୂଆଁ ହେବାର୍କେ ଦେମା। ତାପରେ ଏଇଟା ଏ ଜାଗାରେ ମୁଇଁ ସୋରଷୋ ଆଉ ଜିରାକେ ଏଇଟା ଦେଇଛେଁ, ପକେଇ ଦେଇଛେଁ। ତାପରେ ଏଇଟା ଫୁଟବାର୍କେ ଦେମା। ଫୁଟଲା ପରେ ପିଆଜ ଗୋଟେ ଯେନ୍ ନେଇଥିଲି, କାଟିଥିଲି ସେଇଟା ଚୁନ ଚୁନ କରି, ସେଇଟା ପକେଇଦେଲି। ତ ପିଆଜଟା ଟିକେ ଭାଜି ହେବାର୍କେ ଦେମା, ତାର କଲର୍ ଚେଞ୍ଜ ହେବାର୍ ଯାଏ। ଆଉ ପିଆଜ ଭାଜି ହେଲା ଭିତରେ କହି ରଖୁଛେଁ। ଦେଖୁନ୍, ପିଆଜଟା ତ ଭାଜି ହେଇଗଲାନ। ତ ଏ ଜାଗାରେ ଦେଇଦେଲି କଞ୍ଚା ମିର୍ଚା। ଏଇଟା 2ଟା କଞ୍ଚା ମିର୍ଚା ଦେଇଛେଁ ମୁଇଁ, ଛୋଟ ଛୋଟ କିନା କାଟି ଦେଇଛେଁ। ଆପଣମାନେ ଆହୁରି ପୁରା ଛୋଟ ଛୋଟ କରି ବି ଦେଇପାରବେ। ତାରପରେ ଏଇଟା ଟମାଟର ଗୋଟେ ନେଇଥିଲି, ସେଇଟା ପକେଇଦେଲି। ଟମାଟର ସଫ୍ଟ ହେଲା ପରେ ଏ ଜାଗାରେ ଆମେ ଟମାଟରଟା ସଫ୍ଟ ହେବାର୍କେ ଛାଡ଼ିଦେମା 4ରୁ 5 ମିନିଟ୍ ଭଳିଆ, ଯେନ୍ଟାକି ସଫ୍ଟ ହେଇଯିବା ଟମାଟର। ଟମାଟର ସଫ୍ଟ ହେଲା ପରେ ତାପରେ ଦେମା ଅଦା ଆଉ ଲେସୁନ୍, ଯେନ୍ଟାକି ଏଇଟା କଞ୍ଚା ହିଁ ପଡ଼ବା। ଦେଖୁନ୍ ତ, ଏଇଟା ଯେନ୍ ପଡ଼ବା ନା, ତାର୍ କଞ୍ଚା ସ୍ମେଲଟା, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଆଉ ଏବେ ଆମେ ଦେଇଦେମା ଏଇଟା ଗୋଲ୍ଡ ମରିଚ ମୁଇଁ ଦଉଛେଁ, ଦେଖୁନ୍, ଅଧା ଚାମଚରୁ ବି କମ୍। ତାପରେ ଦେଇଦେମି ହଳଦୀ ପାଉଡ଼ର, ହଳଦୀ ବି କମ୍ ଦେବେ, ବେଶୀ ନାହିଁ। ତାପରେ ନୁନ୍ଟା ସ୍ୱାଦ ଅନୁସାରେ। ଆଉ ଏଇଟା ମସଲାଟା ଟିକେ ମିଶେଇଦେମା। ତାପରେ ଏଥିରେ ନା ଗରମ ମସଲା ଦେମି ମୁଇଁ, ସେଇଟା ବି ଅଧା ଚାମଚ ଭଳିଆ। ଦେଖୁନ୍, ଏଇଟା ଦେଇକି ଟିକେ ବାଗି ହେବାର୍କେ ଦେମା। ତାପରେ ଯେନ୍ ମଟରଟା ସିଝେଇକି ରଖିଥିଲି ସେଇଟା ପକେଇଦେଲି। ତାପରେ ଯେନ୍ ଗୋଟେ ବାଇଗଣ ନେଇଛେଁ, ସେ ବାଇଗଣକେ ଏବେ ପୋଡ଼ାଲାଟା ଏଇଟା ବାଇଗଣକେ ପକେଇଦେମା। ତ ଏଇଟା ଭଲସେ ମିଶେଇଦେମା ଆଉ 4ରୁ 5 ମିନିଟ୍ ଏମିତି ହିଁ ସିମ୍ରେ ଏଇଟା ହେବାର୍କେ ଦେମା। ତ ଏଇଟା ହେଲା ଭିତରେ କହି ରଖୁଛେଁ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ ନା, ତାହାକୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଦେଖୁନ୍, ସେ ଧନିଆ ପତର ପକେଇଦେଲି, ମିଶେଇଦେମା। ତାପରେ ରେଡ଼ି ହେଇଗଲା ଆମର ଏଇଟା ବାଇଗଣ ଭର୍ତା। ଆପଣମାନେ ଥରେ ବନାବେ, ଏଇଟା ବହୁତ ବଢ଼ିଆ। ହାଇ ଫ୍ରେଣ୍ଡସ୍, ଆନାକେ ଦେଖୁନ୍ କେନ୍ତା ଖାଉଛେ, ସେ ଚାଉମିନ ଖାଉଛେ। ତ ହାତେ ଏନ୍ତା ଲଗମେଇକି ଝୁଲେଇ ଝୁଲେଇ ସେ ଖାଉଛେ। ଛୁଆମାନଙ୍କର ଗୋଟେ ମଜା ନା ସେଇଟା। ସେ ଉଠଲା କି ଖଟୁ ନାଇଁ ଉଠିଥାଇ, ମା ଚାଉମିନ ଖାଇମି ମତେ କହିଲା।
ବଡ଼ ବଡ଼ଟା ଖାଇ ନେଲାନ, ଯେନ୍ଟା ସେ ଛୋଟ ଛୋଟଟା ଗୁଟେ ଗୁଟେ ଅଛେ ସେଟା ଏବେ ଖାଉଛି। ଯା ଜଲ୍ଦି ଖା, ଜ୍ୟାକେଟ ପିନ୍ଧବୁ, ଥଣ୍ଡା ଲାଗଲା। ଆନାକେ ଜ୍ୟାକେଟ ପିନ୍ଧବାର୍ ଲାଗି ଏତେ କଧରା ଲାଗ୍ସି ଯେ କାଣା କହେମି। ପିନ୍ଧି ନେବା ତା ମତେ ଗରମ ଲାଗଲା ବର୍ଷେ ଖୋଲି ଦେସି ତାକେ କେନ୍ତା ଲାଗ୍ସି ଯେ। Hi friends, good morning. ଆଉ କାଲିକା ମୁଇଁ ବ୍ଲଗ୍ଟା ଏଣ୍ଡ ନାଇଁ କରି, ତ ଆଜି ହିଁ କରମି। ଏବେ ମୁଇଁ ବନଉଛେଁ ଚା। ସକାଲୁ ସକାଲୁ ବହୁତ ଜୋର ଥଣ୍ଡା ଲାଗୁଛେ, ଯେନ୍ଟା କି ଚାହା ପିଇକି ଆମେ ଟିକେ ଥଣ୍ଡା ମେଟାବାର୍କେ ଚେଷ୍ଟା କରୁଛୁଁ। ଏତ୍କି ଥଣ୍ଡା ଲାଗୁଛେ ଯେ ନାଇଁ କହତରି ପୁରା। ଚା ବିସ୍କୁଟ। ଆନାକେ ଯାଇଛନ୍, ଆନା ଯାଇଛେ ଟ୍ୟୁସନ୍ ବେଲେ ତାହାକେ ଯାଇଛନ୍ ଛାଡ଼ି। ଲେଟ୍ ହେଇଗଲାନ ବୋଧେ। କାଲି ତାଙ୍କର ଟିଚରର ଦେହ ଖରାପ ଥିଲା, ତ ଆଜି କେନ୍ତା ଠିକ୍ ହେଲେନ କି ନାଇଁ ଯେ ମୁଇଁ ଫୋନ୍ କଲି ଯେ ସେ ଫୋନ୍ ନାଇଁ ଉଠାଲେ। ତ ଯାଇଛନ୍ ଟ୍ୟୁସନ୍। ଆଉ ଚା ଟିକେ ପିମା। ଇଲାଇଚି ବାଲା ଚା ବନେଇଛେ, ବହୁତ ବଢ଼ିଆ ଲାଗୁଛେ। କେବେ କେବେ ଏନ୍ତା ମନ ହୁଏ, ଏନ୍ତା ଚା ପିଇମି କି ଏଇଟା କର୍ମି, ଏଇଟା ଖାଇମି। କାର କାର ହେସି କି ନାଇଁ ଯେ ମତେ ତ ଇଚ୍ଛା ଲାଗ୍ସି। ମୁଇଁ ଯେନ୍ଟା ଇଚ୍ଛା ଲାଗଲା ସେଟା କରିକି ଖାଇବି ପକାସି ସବୁ। ଜାଣା ବି ଆଜି ପିଇବାର୍ ଲାଗି ଇଲାଇଚି ବାଲା ଚା ଇଚ୍ଛା ହେଲା, ବନେଇକି ଦେଲି। ତ ଏତ୍କି ଜୋର ଥଣ୍ଡା ହଉଛି ଯେ ଭିଡ଼ିଓ ବି ବନାବାର୍ ଲାଗି ଟିକେ ହରବର ତରବର ହେଇ କିଛି ବନେଇକିରି ଖାଇ ନେବାର୍କେ ପଡୁଛି। କିଛି ନା ବନେଇ ଫୋନ୍ କରିଥିଲି ଇହାଦେ ଖୋଲା ଅଛି,